ବାହାଘର 13 ବର୍ଷ ହେଲାଣି।
13 ବର୍ଷ ହେଇଗଲାଣି।
13 ବର୍ଷ ହେଲାଣି, କିନ୍ତୁ 13 ଦିନ ଆମେ ଅଲଗା ହେଇନୁ। ଏକାଠି ଅଛୁ। କୋଉ ଦିନ ବି ମୁଁ ତାକୁ ହାତ ବି ଉଠେଇନି।
ଆଚ୍ଛା, ସେଇଟା ତ ଭଲ ପାଇବା।
ଏତେ ଭଲ ପାଇବା ଅଛି। ହୋଟେଲ କାମ କରି କରି ମତେ ମୋର ହଉଛି ଦିଟା କିଡନୀ ଷ୍ଟୋନ୍ ହେଇଯାଇଥିଲା। ଭାଉଜଙ୍କର ବି ସେମିତି ଗଲ୍ ବ୍ଲାଡର ଷ୍ଟୋନ୍ ହେଇଥିଲା।
ଲଭ୍ ମ୍ୟାରେଜ ବୋଧେ?
Love marriage. ଯାତ୍ରା ପାର୍ଟିରୁ ଆମେ 2 ଜଣ କଳାକାର।
ଦି ଜଣ କଳାକାର।
କଳାକାର ଆମେ।
କୋଉ ପାର୍ଟିରେ ଥିଲେ ଆପଣ?
ମୁଁ ତୁଳସୀରେ ଥିଲି।
ସବୁ ସେମିତି କରୁଛି ଆଉ କରିବାକୁ ପଡୁଛି। ଘରେ ରୋଷେଇ ହଉଛି, ସିଆଡ଼େ ଆମର ସାର୍ ଖାଉଛନ୍ତି, ମା ଖାଉଛନ୍ତି।
ଗୋଟେ ମଦ ପିଇ ଦଉଛନ୍ତି, ହଜାର ହଜାର ଟଙ୍କାର ମଦ ପିଇ ଦଉଛନ୍ତି, କେବେ ରେଟ୍ ପଚାରୁନାହାନ୍ତି। ଆଗ ପଇସା, ତାପରେ ମଦ।
ମଦ।
କିନ୍ତୁ ଏଠି ଆଗ ଆମେ ଖାଇବାକୁ ଦେବୁ, ତାପରେ ପଇସା ନେବୁ। ସେଥିରେ ପୁଣି ବାର୍ଗିଂ କରୁଛନ୍ତି। ମୋ ଦୋକାନରେ ଅବିକା ବି ଖୋଜିଦେବେ, ଗୋଟେ ଗୋଟେ କଲର ପାଇବେ, ମୁଁ ଦୋକାନ ଛାଡ଼ିଦେବି।
ତ ଆଜି ଯେଉଁ ଭିଡ଼ିଓଟି ମୁଁ କରିବାକୁ ଆସୁଛି, ସେଇଟା ଗୋଟେ ଫୁଡ୍ ଭିଡ଼ିଓ ନୁହଁ, ଗୋଟେ ସ୍ୱାମୀ ସ୍ତ୍ରୀଙ୍କର ଷ୍ଟ୍ରଗଲର କାହାଣୀ।
ପରିଶ୍ରମ, ବହୁତ ପରିଶ୍ରମ କରୁଛୁ। ହୋଟେଲ ଲାଇନ୍ ତ ସେମିତି ପରିଶ୍ରମ ଆଉ।
ପୋଟଳ କର୍ମା ଟିକେ ଫାଷ୍ଟ ଟ୍ରାଏ କରିବି। ଓ, ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ଚିକେନ୍ ମୁଁ ଖାଇଲି, ଏତେ ନୂଆ ଭିଡ଼ିଓ କଲି ମାନେ ପୁରା ପିଓର ଅଥେଣ୍ଟିକ୍ ଘରୋଇ ଚିକେନ୍ କଷା ଯାହା କୁହନ୍ତି। ରେଡ଼ି। ଚିଙ୍ଗୁଡ଼ି ମସଲା ଦେଖୁଛନ୍ତି ତ, ଶାଗ ଆଳୁ ଭଜା, ଆମର ବାଇଗଣ ଆଉ ଟମାଟୋ ଫମାଟୋ ପଡ଼ି ଚଟଣି ହେଇଛି। ତାପରେ ରହିଲା ଆମର ଖଟା, ଏଠି ରହିଲା ବାଦାମ ଆଉ ବଡ଼ି ଚଟଣି, ତା ସହିତ ହେଲା ଭେଣ୍ଡି ମସଲା, ପୋହଳା ମାଛ ବେସର, ପୁରା ମୁଢ଼ି ଘାଣ୍ଟଟା, ଚିକେନ୍ କଷା। ପଇସା ହିସାବରେ ଖାଇବା ପରେ ଏ କ୍ଲାସ୍ ଖାଇବା।